ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଜନା ଶାଗ ଭଜା। ଏଇଟା ଗୋଟେ ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସଜନା ଶାଗ ଭଜା କରିବା ପାଇଁ ମୁଁ ସଜନା ଶାଗକୁ ଧୋଇକି ତାକୁ ନେଇଯାଇଛି। ଗୋଟେ ବଡ଼ ପିଆଜକୁ କାଟି ଦେଇଛି ଆଉ 4ଟା ବଡ଼ ରସୁଣକୁ କୋଲା କରିକି ତାକୁ ଛେଚିକି ନେଇଯାଇଛି। ଏଠି ଅଳ୍ପ ଚିନି ନେଇଛି ଟେଷ୍ଟ ପାଇଁ, ଫ୍ଲେଭର୍ ବହୁତ ଭଲ ଆସିବ। ଆଉ ଲୁଣ ନେଇଛି ସ୍ୱାଦ ଅନୁଯାୟୀ। 4ଟା ଶୁଖିଲା ଲଙ୍କା ନେଇଛି ଆଉ ଟିକେ ସୋରିଷ ନେଇଛି ଫୁଟଣ ପାଇଁ। ଆପଣ ଚାହିଁଲେ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ, କିନ୍ତୁ ଶୁଖିଲା ଲଙ୍କାର ଫ୍ଲେଭର୍ ବହୁତ ଭଲ ଥାଏ, ସେଇଥିପାଇଁ ମୁଁ ନେଇଛି। ଆଉ ଏଠି ଫୁଟେଇବା ପାଇଁ ରିଫାଇଣ୍ଡର ସନଫ୍ଲାୱାର ଅଏଲ୍ ମୁଁ ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେବା। ଏବେ କଢ଼େଇ ବସେଇଦେବା। ତ କଢ଼େଇ ହାଲକା ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ତେଲ ଦେଇଦେବି। 5ରୁ 6 ଚାମଚ ମୁଁ ତେଲ ଦେଇଛି। ଆପଣମାନେ ଯେତିକି କ୍ୱାଣ୍ଟିଟିର ପିଆଜ ଆଉ ରସୁଣ ନେଉଛନ୍ତି ସେଇ ହିସାବରେ ତେଲ ଦିଅନ୍ତୁ, କାରଣ ଶାଗରେ ଯେତେ ଅଧିକା କ୍ୱାଣ୍ଟିଟିର ଆମେ ରସୁଣ ଆଉ ପିଆଜ ପକାଇବା, ଶାଗ ସେତେ ଟେଷ୍ଟ ଲାଗିବ। ତ ମୁଁ ଯେତିକି କ୍ୱାଣ୍ଟିଟିର ନେଇଛି ସେଇ ହିସାବରେ ତେଲ ଦେଇଛି। 5ରୁ 6 ଚାମଚ ତେଲ ଏଠି ମୁଁ ଦେଇଛି। ତେଲ ଗରମ ହେଇ ଆସିଲାଣି। ଆମେ ଏଥିରେ ଟିକେ ସୋରିଷ ପକାଇଦେବା। ଏବେ ହାଲକା ଫୁଟି ଆସିଲାଣି ଆମର ସୋରିଷ। ଏବେ ଆମେ ଶୁଖିଲା ଲଙ୍କାକୁ ଏଥିରେ ଖଣ୍ଡ ଖଣ୍ଡ କରିକି ଛିଡ଼େଇକି ପକାଇଦେବା। ଗୋଟା ଆମେ ପକାଇ ପାରିବା, କିନ୍ତୁ ଏମିତି ଛିଡ଼େଇକି ପକାଇଲେ ତା'ର ଫ୍ଲେଭର୍ ଶାଗରେ ବହୁତ ଭଲ ଆସେ। ବର୍ତ୍ତମାନ ଦେଖନ୍ତୁ, ଲଙ୍କା ମଧ୍ୟ ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ କଟା ପିଆଜକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ ଭାଜିବା। ତ ଏମିତି ଅଳ୍ପ ସମୟ ମୁଁ ଭାଜିଦେବି। ଆଉ ଅଳ୍ପ ଟିକେ ଭାଜି ହେଇଗଲା ପରେ ୟା ଦେହରେ ମୁଁ ଛେଚିକି ରଖିଥିବା ରସୁଣକୁ ପକାଇଦେବି। ଦେଖନ୍ତୁ, ଏବେ ଏଟା ଅଳ୍ପ ଭାଜି ହେଇଗଲାଣି। ତ ଏଇଭଳିଆ ଭାଜି ହେଇଗଲେ ଯେଉଁ ଛେଚିକି ରଖିଛନ୍ତି ରସୁଣ ତାକୁ ଆମେ ପକାଇଦେବା। ଆଉ ତାକୁ ଅଳ୍ପ ଟିକେ ଭାଜି ନେବି ଏଇଭଳିଆ। ଏମିତି ଅଳ୍ପ ଭାଜି ହେଇଗଲେ ଏଥିରେ ଆମେ ଟେଷ୍ଟ ପାଇଁ ଚିନି ପକାଇଦେବା। ସଜନା ଶାଗରେ ଚିନିର ଫ୍ଲେଭର୍ ବହୁତ ଭଲ ଆସେ। ଦେଖନ୍ତୁ, ଏମିତି ଭାଜି ହେଲେ ପୁରା ପରଫେକ୍ଟ ହେଇଗଲା ଆମର। ଏବେ ଧୋଇକି ରଖିଥିବା ସଜନା ଶାଗକୁ ଆମେ ୟା ଦେହରେ ପକାଇବା। ମୋର ଯେହେତୁ ଅଧିକା କ୍ୱାଣ୍ଟିଟିର ଶାଗ ଅଛି, ମୁଁ ଅଳ୍ପ ପ୍ରଥମେ ପକାଉଛି, ତାକୁ ଟିକିଏ ସମୟ ଭାଜିବି, ପୁଣି ଆଉଥରେ ପକାଇବି। ଦେଖନ୍ତୁ, ଏଇଭଳିଆ କରିବେ। ତଳୁ ଫୁଟଣ ଉପରକୁ ନେଇ ଆସିବେ ଆଉ ଉପରେ ଯେଉଁ କଞ୍ଚା ପତ୍ର ଥିବ ତାକୁ ତଳକୁ ନେଇଯିବେ। ସେମିତି କଲେ ଶାଗଟା ଭଲସେ ସିଝିବ। ଏବେ ଏଇଥିରେ ମୁଁ ଆଉ ଯେଉଁ ଅଳ୍ପ ଶାଗ ଅଛି ତାକୁ ପକାଇଦେବି। ଆପଣଙ୍କ ଶାଗର କ୍ୱାଣ୍ଟିଟି ଯାହା ରହୁଛି ସେଇ ହିସାବରେ ଭାଜନ୍ତୁ। ମୋର ଏଠି ଶାଗର କ୍ୱାଣ୍ଟିଟି ଅଧିକା ଥିଲା, ତ ମୁଁ ଦୁଇଥର କରିକି ପକାଇଛି। ଏବେ ଗୋଟେ କପଡ଼ା ସାହାଯ୍ୟରେ ତାକୁ ନେଇକି ଟିକେ ଆର ପଟ କରିଦେବି। ଏମିତି କଲେ କ'ଣ ହେବ ନା, ତଳ ପଟ ଯେଉଁ ଶାଗ ଅଳ୍ପ ସିଝି ଆସିଛି ସେଇଟା ଉପରକୁ ହେଇଯିବ, ଉପର ପଟର ଯେଉଁ କଞ୍ଚା ସଜନା ଶାଗ ଅଛି ସେଇଟା ତଳ ପଟକୁ ଚାଲିଯିବ। ସେମିତି କଲେ ଚାରିପଟ ସମାନରେ ସିଝିଯିବ, ଅଦରୱାଇଜ୍ ଗୋଟେ ପଟେ ସିଝିଯିବ ଆଉ ଗୋଟେ ପଟେ କଞ୍ଚା ରହିଯିବ। ତ ଏବେ ଏଥିରେ ମୁଁ ହାଲକା ଲୁଣ ପକାଇଦେବି ଗୋଟେ ସାଇଡ଼କୁ ଦେଖିକି। ତ ଅଳ୍ପ ଲୁଣ ଦେଇକି ତାକୁ ଟିକେ ମୁଁ ଏମିତି ଭାଜିଦେବି। ପୁଣି ଆର ପଟ କରିକି ଆଉ ଥରେ ମୁଁ ଲୁଣ ଦେବି ଟେଷ୍ଟକୁ ଦେଖିକି। ତେବେ ଅଳ୍ପ ଲୁଣ ପକାଇକି ମୁଁ ତାକୁ ଏମିତି ଆର ପଟ କରିଦେଉଛି।
କାରଣ ମୋ ଶାଗର କ୍ୱାଣ୍ଟିଟି ଯେହେତୁ ଅଧିକା ରହିଛି, ତ ମୁଁ ଦୁଇଥର କରିକି ଲୁଣ ପକାଉଛି। ଏବେ ମୁଁ ଟେଷ୍ଟକୁ ଦେଖିକି ଲୁଣ ପକାଉଛି। ସେମିତି କଲେ ଲୁଣଟା ଭଲସେ ମିଶିଯିବ, ଅଦରୱାଇଜ୍ ଗୋଟେ ଗୋଟେ ଜାଗାରେ ଲୁଣିଆ ଲାଗିବ, ଗୋଟେ ଗୋଟେ ଜାଗାରେ ଅଲଣା ଲାଗିବ। ତ ଭଲସେ ତାକୁ ଏମିତି ମିକ୍ସ କରନ୍ତୁ। ଏବେ ମୁଁ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଭଲସେ ଆଉ ଟିକେ ମିକ୍ସ କରିଦେବି। ଶାଗ ଆମର ପାଖାପାଖି ହେଇ ଆସିଲାଣି, କିନ୍ତୁ ଗୋଟେ ଗୋଟେ ଜାଗାରେ କଞ୍ଚା ପତ୍ର ଦେଖାଯାଉଛି। ତ ଆଉ ଅଳ୍ପ ସମୟ 2ରୁ 3 ମିନିଟ୍ ଆକୁ ମୁଁ ସିଝିବା ପାଇଁ ଛାଡ଼ିଦେବି ଆଉ ତାକୁ ଏମିତି ପିତି ପାତିଆ ଚଲାଉଥିବି। ଦେଖନ୍ତୁ, ପାଖାପାଖି ସିଝି ଆସିଲାଣି। ଆଉ 1ରୁ 2 ମିନିଟ୍ ଆମେ ଏଇଭଳିଆ କଲେ ଶାଗ ସିଝିକି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏଇଭଳିଆ ସିଝିଯିବ। ଏତିକି ସିଝିଗଲେ ଆପଣଙ୍କ ସଜନା ଶାଗ ବନିକି ପୁରା ରେଡ଼ି। ଗରମା ଗରମ ଶାଗକୁ ବାସି ପଖାଳ କିମ୍ବା ସଜ ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।